କମେଡି କୁଇନ୍ ଭାରତୀ ସିଂଙ୍କୁ କିଏ ବା ନ ଜାଣେ? ତାଙ୍କ କମେଡି ଓ ହସେଇବାର ଅନ୍ଦାଜ ଖୁବ୍ ନିଆରା। ସେଥିପାଇଁ ଅଧିକାଂଶ ରିଆଲିଟି ଶୋରେ ସେ ନଜର ଆସନ୍ତି। କମେଡି ନାଇଟ୍ ୱିଥ୍ କପିଲ ହେଉ ବା ରିଆଲିଟି ଶୋର ହୋଷ୍ଟ, ସବୁଥିରେ ନିଜ କମେଡିର ତଡ଼କା ଲଗାନ୍ତି ଭାରତୀ। କେବଳ ସୁଟିଂ ସମୟରେ ନୁହେଁ, ଫ୍ୟାନ୍ସଙ୍କ ସହ ମଧ୍ୟ ଥଟ୍ଟା ମଜା କରିବାର ନଜର ଆସନ୍ତି ଭାରତୀ। ତେବେ ତାଙ୍କୁ ଗତକାଲି ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ପୁଅ ଲକ୍ସ ଓ ପୁରା ପରିବାର ସହ ଅମୃତସରରୁ ମୁମ୍ବାଇ ଫେରିଛନ୍ତି କମେଡି କୁଇନ୍। ସେଠାରେ ମଧ୍ୟ ପାପରାଜିଙ୍କ ସହ କମେଡି କରୁଥିବାର ନଜର ଆସିଛନ୍ତି ଭାରତୀ। କେବଳ ପାପରାଜି ନୁହନ୍ତି, ସେଠାରେ ଉପସ୍ଥିତ ଥିବା ଦର୍ଶକଙ୍କୁ ବି ହସାଇ ଦେଇଛନ୍ତି ଭାରତୀ। ଦେଖନ୍ତୁ ପାପରାଜିଙ୍କ ସହ କ'ଣ କଥା ହେଉଛନ୍ତି ଭାରତୀ।
नाश्ता करें।
नहीं नहीं।
क्या खिलाओगे?
नहीं, खा के आए।
ओके, हमारे लिए लेके क्यों नहीं आए?
ତେବେ ଭାରତୀ ଓ ହର୍ଷଙ୍କ ପୁଅ ଗୋଲାର କ୍ୟୁଟନେସ୍ ଆଗରେ ଫିକା ପଡ଼ିଛନ୍ତି ଅନ୍ୟ ଷ୍ଟାରକିଡ୍। ପୁଅ ଗୋଲାକୁ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି fans. Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।